ଖଣ୍ଡଗିରି ବୈକୁଣ୍ଠଧାମ ଆଶ୍ରମରେ ଦେଖାଦେଇଛି ଉତ୍ତେଜନା। ଗେଟ୍ ତାଲା ଭାଙ୍ଗି ଆଶ୍ରମ ଭିତରକୁ ପଶିଲେ ଉତ୍ତ୍ୟକ୍ତ ଲୋକେ। ଭିତରେ ପଶିଥିବା ଲୋକଙ୍କୁ କିଛି ଯୁବକ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ମଧ୍ୟ ଜଣାପଡ଼ିଛି। ସେପଟେ ବିବାଦ ପରେ ମୁହଁ ଲୁଚାଇ ଖସି ପଳାଇଛନ୍ତି କୁନି ସାରଥୀ। କୁନି କଳ୍କୀଙ୍କ ବାପା କାଶୀନାଥ ମିଶ୍ର ବିଦେଶରେ ଚାଲିଥିଲା ଅଫିସ। କାନାଡା, ଆୟରଲ୍ୟାଣ୍ଡ, ସିଙ୍ଗାପୁର ଓ ଅଷ୍ଟ୍ରେଲିଆରେ ଅଫିସ ଚାଲିଥିଲା ବୋଲି ସେ କହିଛନ୍ତି। ସୋସିଆଲ ମିଡିଆରେ କଳ୍କୀ ଅବତାର ନାଁରେ ଚାଲିଥିଲା ପ୍ରଚାର। ମାଳିକା ବଚନକୁ ଉଦ୍ଧାର କରି ଚାଲିଥିଲା ପ୍ରଚାର। ଜଗନ୍ନାଥ କଳ୍କୀ ଅବତାର ନେଇଥିବା କରାଯାଉଥିଲା ପ୍ରଚାର। ମାଳିକାରେ କୁହାଯାଇଥିଲା, ଯାଜପୁରରେ ଜନ୍ମ ହେବେ, ମା ଗର୍ଭରେ 10 ମାସ ପରିବର୍ତ୍ତେ 12 ମାସ ରହିବେ, ଖଣ୍ଡଗିରିରେ ଲୀଳାଖେଳା କରିବେ କୁନି କଳ୍କୀ। କୁନି କଳ୍କୀ ଓ ତାଙ୍କ ବାପା କୋଲକାତାରେ ଥିବା ସନ୍ଦେହ କରାଯାଉଛି। ମାଙ୍କ ହାଇ ବ୍ଲଡ ପ୍ରେସର ବାହାନାରେ ଏମାନେ ଫେରାର ହୋଇଯାଇଥିବା କୁହାଯାଉଛି। ଏମିତି ବିଭିନ୍ନ ପ୍ରକାରର ପ୍ରହେଳିକା ସୃଷ୍ଟି କରାଯାଉଥିଲା। ଛୋଟ ଶିଶୁକୁ କଳ୍କୀ ଅବତାର କହି ବାବା କରି ପୂଜା କରିବା ପ୍ରସଙ୍ଗ। ତେବେ ନିଜ ଆଡ଼ୁ ମାମଲା ରୁଜୁ କରିଛି ଶିଶୁ ଆୟୋଗ। ଘଟଣା ସମ୍ପର୍କରେ କରିଛନ୍ତି ରିପୋର୍ଟ ତଲବ। ଭରତପୁର ଥାନାକୁ ରିପୋର୍ଟ ତଲବ କରିଛନ୍ତି ଶିଶୁ ଆୟୋଗ। 15 ଦିନ ମଧ୍ୟରେ ରିପୋର୍ଟ ଦାଖଲ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଘଟଣାର ତଦନ୍ତ କରିବା ପାଇଁ ସିଡବ୍ଲ୍ୟୁସିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଏ ଫଟୋ ଆଜିକୁ 10 ବର୍ଷ ତଳର, ଯେତେବେଳେ ମୋ ପୁଅକୁ 4-5 ବର୍ଷ ହେଇଥିଲା, ସେଇ ସମୟର ଫଟୋ। ଏବଂ ଜଣେ ବନ୍ଧୁଙ୍କ ଘରେ ଆମେ ଜନ୍ମଦିନ ପାଳନ କରୁଥିଲୁ। ସେଦିନ ଜନ୍ମଦିନ ଥିଲା ମୋ ପୁଅର। ଏବଂ ସେଥିରେ ଗୋଟାଏ ଦେଖୁଛି ଯେ ପାଦ କତିରେ ତୁଳସୀ ଅଛି ଏବଂ ଫଟୋରେ ମୋ ପୁଅ ବସିଛନ୍ତି, କିନ୍ତୁ ସେଥିରେ ମୁଁ ନାହିଁ କି ମୋ ସ୍ତ୍ରୀ ନାହିଁ, ଅଲଗା କେହି ନାହାନ୍ତି। ତେଣୁକରି କିଛି ଲୋକ ଯେଉଁମାନେ କି ମୋଠୁ ଦୂରେଇ ଯାଇଛନ୍ତି, ମୋ ପାଖରେ ରହିନାହାନ୍ତି, ସେମାନଙ୍କର ମନ୍ଦ ଉଦ୍ଦେଶ୍ୟ, କୁଚକ୍ର କାର୍ଯ୍ୟକ୍ରମ ଏବଂ ସେମାନେ ଏଟାକୁ ଜାଣିବୁଝି କରି ଫଟୋ ଉଠେଇ ସେ ଫଟୋକୁ ଆଜି ସମାଜରେ ଇଏ କରୁଛନ୍ତି। ମୋ ପୁଅ ଠାକୁର ବୋଲି କେବେ ମୁଁ କହିନାହିଁ କି କେଉଁଠି ପ୍ରଚାର ମାଧ୍ୟମରେ ଡାଇରେକ୍ଟ ଲୋକଙ୍କୁ କହିନାହିଁ। ଯେହେତୁ ମୁଁ ଆଧ୍ୟାତ୍ମିକ ପ୍ରବଚନ ଦେଉଛି, ମୋ ପରିବାରର ସମସ୍ତ ସଦସ୍ୟକୁ ସମସ୍ତେ ସମ୍ମାନ କରନ୍ତି।
ଆମ ପାଖକୁ ଗୋଟେ ଲିଖିତ ଅଭିଯୋଗ ଆସିଥିଲା, ଏଇ ଗୋଟେ ଛୋଟ ପିଲାକୁ ବାବା ହିସାବରେ ତାଙ୍କ ବାପା ବ୍ୟବହାର କରୁଥିବାର। ତାକୁ ଆମେ ସେ କମ୍ପ୍ଲେଣ୍ଟ ପାଇଲା, କମିଶନ ନିଜ ଆଡୁ ମାମଲା ରୁଜୁ କରିଛି। ଥାନା, ଭରତପୁର ଥାନାର ଆଇଆଇସିଙ୍କୁ ଆମେ ରିପୋର୍ଟ ମାଗିଛୁ। ତା ସହିତ ସିଡବ୍ଲ୍ୟୁସିକୁ ବି ଇନକ୍ୱାରି କରିବା ପାଇଁ ମ୍ୟାଟରକୁ ଜଣେଇଛୁ। ତା ସହିତ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ଅଫିସର, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀକୁ ବି ଏଇ ଘଟଣାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମେ ତ ସେମାନଙ୍କୁ 15 ଦିନ ସମୟ ଦିଆଯାଇଛି, ସେମାନେ ଇନକ୍ୱାରି କରିବା ପାଇଁ, କଥାର ସତ୍ୟାସତ୍ୟ କଣ, ତାପରେ ଇନକ୍ୱାରି କରିବା ପାଇଁ ସେମାନଙ୍କୁ ରିପୋର୍ଟ 15 ଦିନ ଭିତରେ ଦେବା ପାଇଁ କୁହାଯାଇଛି।